ଆସିକା ଉପନିର୍ବାଚନରେ ବିଜୟ ଲାଭ ପରେ ଦିନଟିଏ ହେଲେ ବି ସେ କ୍ଷମତା ରାଜନୀତିର ବଳୟରୁ ବାହାରକୁ ବାହାରି ନାହାନ୍ତି। ବିଗତ 2 ଦଶକର ରାଜନୀତିରେ ଶଙ୍ଖ ଦଳର ସୁପ୍ରିମୋ ଯେଉଁ ସଫଳତାର ଉଚ୍ଚକୁ ଛୁଇଁଛନ୍ତି, ଭାରତୀୟ ରାଜନୀତି ଇତିହାସରେ କାଁ ଭାଁ କେହି ଏଭଳି ସଫଳତାର ଅଧିକାରୀ ହୋଇଥିବେ। ନବୀନଙ୍କୁ 51 ବର୍ଷ ହେଲା ବେଳକୁ ସେ ଥିଲେ ରାଜନୀତିରେ ଶ୍ରୀ ଅକ୍ଷର ବିବର୍ଜିତ। ହେଲେ ଆଜି 74 ବର୍ଷ ପୂରିଲା ବେଳକୁ ସେ ଦେଶର ଆଗ ଧାଡ଼ିର ଜଣେ ରାଜନେତା ଏବଂ ରାଜ୍ୟ ରାଜନୀତିର ଅଦ୍ୱିତୀୟ ନେତା। ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆଜି ଜନ୍ମଦିନ। ନବୀନ ପଟ୍ଟନାୟକଙ୍କ ସ୍ୱନକ୍ଷତ୍ର ଅବସରରେ ଦେଖିବା ତାଙ୍କ ସୁଶାସନର ସୁଫଳ।
I, Naveen Patnaik, do swear in the name of God that I will not directly or indirectly communicate or reveal to any person or person any matter which shall be brought under my consideration or shall become known to me as Chief Minister for the state of Odisha.
କ୍ଷମତା ନୁହେଁ, ଲୋକଙ୍କ ସେବାକୁ ପ୍ରାଥମିକତା ଦେଇ ଗତ 2 ଦଶନ୍ଧିରେ ବିକାଶର ସଂକଳ୍ପ ସହ ରାଜନୀତିର କେନ୍ଦ୍ରବିନ୍ଦୁ ପାଲଟିଥିବା ନବୀନଙ୍କ ଅଭିବୃଦ୍ଧି ମଡେଲ ଆଜି ସାରା ବିଶ୍ୱ ତଥା ରାଷ୍ଟ୍ର ପାଇଁ ଉଦାହରଣ ପାଲଟିଛି। ଗତ 20 ବର୍ଷରେ ଅମଳିନ ଭାବମୂର୍ତ୍ତି ଜରିଆରେ ଏହି ବିକାଶର ପୃଷ୍ଠପୋଷକ ସାଜିଥିବା ବ୍ୟକ୍ତି ଜଣକ ହେଉଛନ୍ତି ରାଜ୍ୟର ସର୍ବାଧିକ ସମୟ ଧରି ଶାସନରେ ବସିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶର ଏକ ନମ୍ବର ପ୍ରଶାସକ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ରାଜ୍ୟ ରାଜନୀତିର ସଫଳତମ ବ୍ୟକ୍ତିତ୍ୱ, ଯାହାଙ୍କ ଦୂରଦୃଷ୍ଟି ଆଉ କାର୍ଯ୍ୟଶୈଳୀ ଓଡ଼ିଶାରେ ଆଣିଛି ବ୍ୟାପକ ପରିବର୍ତ୍ତନ।
We believe in constructive cooperation for our development and progress.
1997ରେ ବିଜୁବାବୁଙ୍କ ଦେହାନ୍ତ ପରେ ତାଙ୍କ ପରିଚୟ ନେଇ ଆକସ୍ମିକ ରାଜନୀତିରେ ପ୍ରବେଶ କରିଥିଲେ ନବୀନ। ହେଲେ ଆଜି ନବୀନଙ୍କ ରାଜନୈତିକ ସଫଳତା କିମ୍ବଦନ୍ତୀର କାହାଣୀ। ଜଗତାୟନର ଏହି ଯୁଗରେ ଜନମଙ୍ଗଳକାରୀ ନୀତି, ନିଷ୍ପତ୍ତି, କାର୍ଯ୍ୟକ୍ରମ ଓ ଯୋଜନା ହାତକୁ ନେବା, ନେତୃତ୍ୱର ଲୋକପକ୍ଷଭୁକ୍ତ ଚିନ୍ତାଧାରା, ରାଜନୀତିର ଦୂରଦୃଷ୍ଟି ଓ ପ୍ରଶାସନିକ ଦକ୍ଷତାକୁ ସାଙ୍ଗରେ ଧରି ଭଲ ଅର୍ଥନୀତିକୁ ଭଲ ରାଜନୀତିରେ ପରିଣତ କରିବାର ସମ୍ଭାବନାକୁ ବାସ୍ତବତାର ରୂପ ଦେବାରେ ସମର୍ଥ ହୋଇଛନ୍ତି ନବୀନ ପଟ୍ଟନାୟକ। ଗତ 20 ବର୍ଷରେ ଖାଦ୍ୟ ନିଅଣ୍ଟିଆରୁ ଖାଦ୍ୟ ବଳକା ରାଜ୍ୟରେ ପରିଣତ ହୋଇଛି ଓଡ଼ିଶା। ଖାଦ୍ୟଶସ୍ୟ ପାଇଁ ପଞ୍ଜାବ ଆଉ ହରିୟାଣା ଉପରେ ନିର୍ଭରଶୀଳ ଥିବା ରାଜ୍ୟ ଆଜି ଦେଶରେ ସାଧାରଣ ବଣ୍ଟନ ବ୍ୟବସ୍ଥାକୁ ସର୍ବାଧିକ ଯୋଗଦାନ କରୁଥିବା ରାଜ୍ୟରେ ପରିଣତ ହୋଇଛି। କୃଷିଭିତ୍ତିକ ଘରୋଇ ଉତ୍ପାଦ ଦୁଇଗୁଣ ହୋଇଛି। ବାର୍ଷିକ ଅଭିବୃଦ୍ଧି ହାର 4.5% ଥିବାବେଳେ ଜାତୀୟ ସ୍ତରରେ ଏହା 3.1%। ଗୋଟିଏ ଦଶନ୍ଧିରେ ଚାଷୀଙ୍କ ଆୟକୁ ଦୁଇଗୁଣ କରିବାରେ ଦେଶର ଏକମାତ୍ର ରାଜ୍ୟ ଓଡ଼ିଶା। ଅଲଗା କୃଷି ବଜେଟ୍ ଉପସ୍ଥାପନ କରି ଚାଷୀଙ୍କ ସାମୂହିକ ବିକାଶ ଦିଗରେ ନିଆଯାଇଥିବା ପଦକ୍ଷେପ ରାଜ୍ୟ ପାଇଁ 5 ଥର କୃଷି କର୍ମଣ ପୁରସ୍କାର ଆଣିବାରେ ସମର୍ଥ ହୋଇଛି।
One of the things that disturbed me when I took office in 2000 was that Odisha was a rice deficit state. Now we are a rice surplus state. We are the third largest contributor of rice to the public distribution system.
2000 ମସିହା ବେଳକୁ 59% ସହ ରାଜ୍ୟର ଗରିବୀ ହାର ଦେଶରେ ସର୍ବାଧିକ ଥିଲା। ଆଉ 2012 ମସିହା ବେଳକୁ ଏହା ଖସି ଆସିଥିଲା 32.5%କୁ। 20 ବର୍ଷରେ ମାଳମାଳ ଯୋଜନା ବିଶ୍ୱାସ ତିଆରି କରିଛି ଆଉ ବିକଶିତ ରାଜ୍ୟର ଆଖ୍ୟା ବି ଆଣିଛି। କାଳିଆ ଯୋଜନା ଚାଷୀଙ୍କ ବିକାଶ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ପ୍ରତିବଦ୍ଧତାକୁ ସାମ୍ନାକୁ ଆଣିଛି। ସେହିଭଳି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସାରା ରାଜ୍ୟରେ ମାତ୍ର 30 ଦିନରେ କାର୍ଯ୍ୟକାରୀ ହୋଇଥିଲା। ଆଉ ଏଥିରେ ଥିବା ବ୍ୟବସ୍ଥା ସାରା ଦେଶ ପାଇଁ ଉଦାହରଣ ସାଜିଛି।
Empowerment of women is something that is very close to my heart. Through our Mission Shakti movement, a silent revolution is happening in the lives of the women of our state.
ଆଜି ଶିଳ୍ପପତିଙ୍କ ପସନ୍ଦର ରାଜ୍ୟ ଓଡ଼ିଶା। ମେକ୍ ଇନ୍ ଓଡ଼ିଶା ଜରିଆରେ ନିବେଶ ସହ ରାଜସ୍ୱ ବଢ଼ାଇବା ଉପରେ ଜୋର ଦିଆଯାଉଛି, କାରଣ ନିଯୁକ୍ତିର ବଡ଼ ମାଧ୍ୟମ ତିଆରି କରିବାରେ ଏହାକୁ ମୂଳ ଭାବେ ଗ୍ରହଣ କରାଯାଇଛି। ନେତୃତ୍ୱର ନିଆରାପଣ ବ୍ୟାପକ ଜନାଧାର ସୃଷ୍ଟି କରାଇବା ସହ ବିଶ୍ୱାସର ବିକାଶରେ ସମସ୍ତଙ୍କୁ ଭାଗିଦାରୀ କରାଇଥାଏ, ଯାହା ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। Bureau report, Kanak news.